ଏ ଏ ଏ।
ସେ ମତେ ବୋଲେ।
ମାଲୋ, ଶାଶୁ ବୋହୂ କଥା କିସେ?
ମୁଁ ଗୋଟେ ଶାଶୁରେ କଣ ନୂଆ ଶାଢ଼ୀ ପିନ୍ଧିବି।
ହେଲୋ ମାଲୋ, କି ପଲଟି ଯାଏ ତେଲ ମାରିବାର ଏକ ନମ୍ବର।
କେତେ ପଲଟି।
ଦେଖି ସମସ୍ତଙ୍କର ଅଲଗା କମ୍ପାନୀ, ଅଲଗା ଡିଜାଇନ।
ଟିକେ ଟାଇଟ୍ ହଉ ତା ଟିକେ।
ବାହାଘର ଦିନ ଚତୁର୍ଥ ଦିନ ରଖିବେନି ଦିହେ।
ଏଇ। କାଳି ହେଇଯାଉନ୍ତୁ ଦୁର୍ଗା ହଉ। ତମେ କାଳି ହବା ଦରକାର। ତ ମହାକାଳୀ, ମହାଚଣ୍ଡୀ ଜାଣିଲ ନା, ତମେ ଦୁର୍ଗା ନୁହେଁ।
ଚଣ୍ଡୀ।
ଆରେ ସେ ନାହିଁ ନା, ଗୋଟେ ନା ନାହିଁ ନା ମା ମହିଷାସୁରୀ।
ତୁ ଦଉଛୁ ନା ଦେଖୁଛୁ?
ତୁ ଝୁଳ ପକା ଦେଇଦେଲା। ଏ ହେ, ଖାଇଲାଣି କି? ଦେ ଦେ, ସବୁ ଦେ। ଖାଇଲା ନା ସେ?
ପନିକି।
ଏ ବନେଇକି ସେ ଖାଉଛି।
ଚାଟି ଦବ ପନିକି। ମନ ଶାନ୍ତି ହେଲାନି।
ସେ ଖାଇଲା ଶୁଣୁ।
ଆଉ ଗୋଟେ ଖା।
ମନ ଶାନ୍ତି ହେଲାନି।
ଗୋଟେ ଖାଇ ନା, ଆଉ ଗୋଟେ ଖାଇନା ମନ ଶାନ୍ତି ହେଇଯିବ।
ଜରିପୁରେ ତୁ ଖାଇଲାନି ସବୁ। ଓ ଗୋଟା ପୁରା ଦଉଛି।
ମୋର।
କଣ ଖାଇ ଖାନା ବେଶୀ ପେଟ ଖରାପ ହବ।
ମୁଁ ସମସ୍ତେ ମିଠା ଦେଇ କାଢ଼ିବି।
ହୁଁ।
ମିଠା ଖାଇବା କଥା করতে ପାରୁନା।
ମିଠା ଲାଗୁନି ସେଗୁଡ଼ା, ମିଠା ଲାଗୁଛି ନା।
ନା। ତ ଗାଇସ୍, ମୁଁ ଆକ୍ଚୁଆଲି ବାହାରି ସାରିଲିଣି, ଟିକେ ଯିବି ବୋଲିକି ମାର୍କେଟ, ଆକ୍ଚୁଆଲି ଦୁର୍ଗା ପୂଜା ସପିଂ କରିବା ପାଇଁ। ତ ଲକ୍ଷ୍ମୀ ପୂଜା ରେଡ଼ି ରେଡ଼ି ହେଇକି ମାନେ ଆଗୁତୁରା ପଳେଇଲାଣି ବାଇକ୍ କଥା ଯିବ ବୋଲି, ମାନେ ତାକୁ ନିଦ ନାହିଁ ଆଜି ଦ୍ୱିପହର ଠାରୁ। ଆକ୍ଚୁଆଲି ଦୁର୍ଗା ପୂଜା ସପିଂ କରତେ ଯିବୁ, ତ ମୁଁ ବି ଆଣିବି ଆଜି ଡ୍ରେସ୍ ଆଣିବି। ବାପା ଭାଇଙ୍କର ଆମର ତିନି ଜଣଙ୍କ ଡ୍ରେସ୍ ଆସିବ। ତ ସେ ତାର ହଁ, ତ ହଁ ଲୋ ମାଲୋ, ଶାଢ଼ୀ କିଣିକି ଆଇଲା 2-3 ଦିନ ତ ପୁଣି ଶାଢ଼ୀ କିଣିବୁ ନା?
ମୋର ଶାଢ଼ୀ ଆସିବ। ମାଙ୍କର ଗୋଟେ ଶାଢ଼ୀ ଆସିବ। ମୋର ଗୋଟେ ଚୁଡ଼ି ଆଣିବି।
ଶୁଧୁ ମିଛ କଥା କହୁଛି। ଆକ୍ଚୁଆଲି ଫଳ ସିଏ ଆଣି ଖାଲି ଫଳ ଆଣିତେ ଯାଉଛି ସିଏ, ତାର ଆଉ କିଛି କାମ ନାହିଁ। ଆଉ ଯାଇକି ପଳେଇ ଆସିବା। ତୋର ଖାଲି ଫଳ କଥା ଯିବୁ, ଫଳ ଦୋକାନ ଯିବୁ, ଫଳ କିଣିକି ପଳେଇ ଆସିବୁ, ବୁଝିଲା ନା? ଅନେକ ଟିକେ କିଛି ହବନି।
ମୁଁ ଯିବିନି, ତମେ ଯାଉନ ଫଳ।
ଯିବନି ନା? ହଉ ଯା, ଏ ଯିବନି, ମନା କଲା।
ସେ ଶାଢ଼ୀ ଆଣିବ, ମୁଁ ଫଳ ଆଣିପାରିବିନି।
ମନା କଲା, ଯିବନି, ଚାଲ ଯା, ଚାଲ, ଯିବନି। ଇଏ ତାର ବାହାରିଲାଣି ଯିବ ବୋଲି, ଦେଖିଛୁ ନା? ଶୋଇଥିଲା, ଉଠି ପଇଲା।
ମୋ ପାଇଁ ଗୋଟେ ଜିନିଷ ଆଣିବୁ।
କିସ?
ଚାଉମିନ, ଗୁପଚୁପ।
ଆଉ ଶାଢ଼ୀ।
ଚୁଡ଼ି।
କିସ?
ମୁଁ ହେଟା ଲକ୍ଷୀ କହିବି।
ଏ।
ଚୁଡ଼ି ନା।
ମୁଁ ନ ଆନେ ଗଲା।
ସେ ଆଣିକି ଦବ।
ହଁ ନା, ଆଣି ଅଛି।
ରାବିଡ଼ି, ରସମଲେଇ, ଖାଇବା ଜିନିଷ କିଛି ନୁହଁ।
ଏ ଏ ଏ।
ମତେ ବୋଲେ।
ମାଲୋ, ଶାଶୁ ବୋହୂ କଥା କିସେ?
ମୋର ଗୋଟେ ଶାଢ଼ୀ ଆଣିବି।
ହଁ।
ତୋର ଆଣିଛୁ, ମୋର ଗୋଟେ ଶାଢ଼ୀ ଆଣିବି।
ସେ ତ ମିଛ, ଏ ମିଛ କଥା।
ଏଟା ମିଛ କଥା।
ଆଉ କିସ, ମା ଶାଢ଼ୀ ଅଛି।
ମା, ତମେ ତ ନାହିଁ।
ଆଉ ତୋ ନୂଆ ଶାଢ଼ୀ ଅଛି ନି କି? ପିନ୍ଧିବ କି ସେଇଟା?
ମାଙ୍କ ତ ନୂଆ ଶାଢ଼ୀ ନାହିଁ।
କି ତା ଶାଢ଼ୀ କି ଦେଲା କି?
କୋଉଠୁ ହେଲା?
କୋଉଠୁ ହେଲା ମାନେ?
ନୂଆ ଶାଢ଼ୀ କୋଉଠୁ ହେଲା?
ସୁରତ ଏଇଟା ଆଣିଥିନି।
ସେଟା ପରା ସେଦିନ ପିନ୍ଧି।
ହଁ, ଠିକ ମନେ ପଇଲା ତମର ଗୋଟେ।
ପିନ୍ଧିଥିଲୁ। ମତେ ଭାଗବତ ପାଠ ପଢିଛ, ମନେ ଅଛି। ମାନେ ଇଏ ଶାଶୁ ବୋହୂଙ୍କର ଖାଲି ନୀତିକା ମୋ ପଇସା ସରେଇବ, ଏଇଟା ହଉଛି ଆକ୍ଚୁଆଲି ଆଙ୍କ ଗୁଣ ହଉଛି ସେତିକି। ଆମର ବାପା ବୋଉଙ୍କର କିଛି ନାହିଁ, ଆମର ଯାହା ପିନ୍ଧିଲେ ଚଳିଲେ, କିନ୍ତୁ ତାଙ୍କର ଶାଢ଼ୀ ଦରକାର, ଚୁଡ଼ି ଦରକାର, ଆଉ ହାର ଦରକାର, ମାନେ ବିଭିନ୍ନ ରକମ ଜିନିଷ ଦରକାର।
ମା ତମକୁ ମା ତମକୁ ଜନ୍ମ କରିଥିଲେ ସେଇଥିପାଇଁ, ମୁଁ ତମକୁ ବାହା ହେଇକି ଆସିଥିଲି ସେଇଥିପାଇଁ।
ଏ ପଇସା ଧ୍ୱଂସ କରିବ ବୋଲି, ଅନ୍ନ ଧ୍ୱଂସ।
ଶାଢ଼ୀ ମୁଁ ସେଟା ଭାବିଲା ମୁଁ ପିନ୍ଧି ପକେଇବି।
ଓ ନା ବାବା ଭାବି ମୁଁ ଦେଖିନି, ମୁଁ ଭାବେନି, ମୁଁ ଏ ସ୍ୱପ୍ନ ଦେଖେନି, ଜାଣିଲୁ ନା?
ମୁଁ ବି ଯୋଉ ଶାଢ଼ୀଟା ରହୁଛି ତାକୁ ବି।
ମୁଁ ତୁ ଭାବିନେ ମୁଁ ସେଇଟା ଦେଇ ଦେଇଛି ସ୍ୱପ୍ନର ହେଲା। ଏଇ ଲୋ ବାପ, ବର୍ଷା ଆଇଲାଣି। ହୁଁ, ବେ କିସ ଜୋର ଆଇଲାଣି ବର୍ଷା, ବର୍ଷା ଭାରି ଜୋର ବର୍ଷା ଆଇଲାଣି। ଚାଲ ପଳେଇବା, ଜଲ୍ଦି ପଳେଇ ଆସିବା। ଆମେ ଆଛୁ ସୁନା, ଆମେ ଆସୁ।
ଯିବା।
ହଁ ଚାଲ। ତ ଆମେ ଆସିକି ଫାଇନାଲ୍ ପହଞ୍ଚିଛୁ ମାର୍କେଟରେ। ତ ଏବେ ଫଳ କିଣିବୁ ଆଉ ଅଙ୍ଗୁର ନେବୁ ନା?
ଡାଳିମ୍ବ ଗୋଟେ।
ଅଙ୍ଗୁର ଯା।
ଅଙ୍ଗୁର ଖଟା ଲାଗୁଛି। ତମେ ଯେତିକି ନବ ସେତିକି ଖାଇଦେଇକି ପଳେଇବ ତାଙ୍କ ଦୋକାନରେ।
କହୁଛି ଅଙ୍ଗୁର କାହିଁ ତ ଖଟା ଲାଗୁଛି ଭାଇ?
ଡାଳିମ୍ବ ଗୋଟେ ନେବ। ଡାଳିମ୍ବ କେତେ ଅଛି ଏବେ? ଆମ ଗଛରେ ହେଇଛି, କିନ୍ତୁ ଆମେ ଖାଇପାରୁନୁ।
ଆମ ଘତରେ ଦେଖିବ କେତେ ଗଟେ ହେଇଛି, କିନ୍ତୁ ପାଚୁନି। ନେଇ ଚାଲ। ହଁ ପରା।
ଆମ୍ବ କେତେ ଅଛି?
ମୁଁ ଫୁଲ ବାଲା ଏଗୁଡ଼ା କେତେ କାଟି ଫୁଲ ବାଲା ଫଳ ବାକି।
250 ଖାଇବ ନା ଆମ୍ବ?
ହଁ, ଆମ୍ବ କିଲୋ 250।
ସେ ଶୁଙ୍ଘି ଦେଇ ଟିକେ ପଳାଅ ଆମ୍ବଟାକୁ।
ମୁଁ ଆମ୍ବଟା ଖାଲି ମୁଁ ଦେଖିଦେ, ଭିଡ଼ିଓ କରି ପଳେଇବୁ, ଜାଣିଲୁ ନା? ମୁଁ ନେବିନି। କ'ଣ ନେବୁ?
କାକୁଡ଼ି ପୁରା ଏଧର ଅଛି।
ଓହୋ, କଷି କଷି କାକୁଡ଼ି ନେଇଆ। ସେଇ ସେଗୁଡ଼ା ନେଇଆ। ଚିନା ଆଳୁ ନେ, ଚିନା ଆଳୁ। ତମର ଏଇଟା କ'ଣ କୁହନ୍ତି ସେଇଠି ଭଦ୍ରକରେ? ଚିନା ଆଳୁ କୁହନ୍ତି ନା?
ଏଇଟା କଣ ମୁଁ ଜାଣିନି।
ଏଇଟା କନ୍ଦମୂଳ, ଏଇଟା ଚିନା ଆଳୁ।
ଏଗୁଡ଼ା ପଡ଼େନି କି?
ହଁ, ଚିନା ଆଳୁ ପଡ଼େ। ଚିନା ଆଳୁ ପଡ଼େ ନା ଭୋଗର? ହଁ, ସେଇଟା ତ ନିହାତି ଦରକାର, ନେଇଯା।
ଗୋଟେ ନେଇଯା।
ନା, ନେଇ ଚାଲ ଦି ଚାଲ।
ଆଉ ବେଶୀ କଣ ହବ? ଏ ଖାଆନ୍ତି।
ଭୋଗର ପଡ଼ି, ହଁ, ଖାଆନ୍ତି, ଗୁଆ କଞ୍ଚା ଖାଆନ୍ତି ତାକୁ।
ଏ ଧର ଧର ନା।
ହଁ, ବାସ୍ ବାସ୍ ବାସ୍।
ଏଟା କୁହନ୍ତି ଆମର କିସ କି ଆଳୁ ଗୋଟେ କୁହନ୍ତି।
ଏଟା ଆମେ ଚିନି ଆଳୁ କୁହନ୍ତି, ଆମର ଚିନା ଆଳୁ କୁହନ୍ତି।
ଏଇ ଗୋଟେ ପକେଇ ଦଉନ।
କନ୍ଦମୂଳ, ହଁ, କନ୍ଦମୂଳ।
ପୂଜାରେ ଲାଗିବ।
ସେଟା ଗୋଲ ଗୋଲ ବାଛୁନି। ବାସ୍, ସେମିତି ସେମିତି ବାସ୍। ତ ଆମର ଫଳ କିଣା ସରିଗଲା। ତ ଆସିଲା ବେଳେ ଗୋଟେ ଏଇଟା କ'ଣ ନାଁଟା କ'ଣ?
ଏଇଟା ହଉଛି ନାସ୍ତା।
ହେ, ନାସ୍ତା।
ନା, ଏଟା କଣ କହିଲେ ଭୁଲିଗଲି।
ଏଇଟା ନା କିସ କହିଲୁ ଭାଇ? ନାକା। ଚାଲ। ହୁଁ। ନା, ଖାଇବୁ ନା? ତ ମନା କଲୁ ଖାଇବନି ବୋଲିକି।
ମଝିରେ ଖାଆନ୍ତିନି କି?
ହଁ, ଖାଇବନି ଖାଇବନି, ସବୁ ଖାଇଦେଲା।
ମଝିରେ ଖୋସାଟା ରହୁଛି।
ହୁଁ, ହଁ, ପିନ୍ଧ ପିନ୍ଧ, ଦେଖିବା ଗୋଟେ ଗୋଟେ ପିନ୍ଧିଲେ ହଉଛି ନାହିଁ।
ମୁଁ ଆଉ ଗୋଟେ କଲର ଥିଲା, ବ୍ଲାକ୍ କଳା କଲର, ତାଙ୍କର ଆଉ କିଛି ସାଇଜ ଥିଲା।
ମୋ ସାଇଜ୍ ଥିଲା, ଲାଷ୍ଟ କଳା କଲର ନେଇକି ଆଇଲି।
ମେରୁନ୍।
ଏଟା ବାବା ବାବା ପିନ୍ଧିଲେ ହଉଛି ଦେଖ ନା, ପିନ୍ଧି ଦେଖ।
ଏଟା ସେଇ ଥରେ ପିନ୍ଧିବୁ।
ଥରେ ପିନ୍ଧିବୁ କା?
ନା ନା, ଏଟା ଛୋଟ।
ଦାଦା ଦଉନୁ।
ଏଇଟା ଖୋଲନୁ ଏଇଟା।
ହଁ, ଦାଦା ନେଇ।
ଯେହେତୁ ପୂଜା ପର୍ବରୁ ପିନ୍ଧିବୁ।
ଏଟା ବହୁତ ପିନ୍ କଲର।
ପିନ୍ ଅଛି ସବୁ, କଣ୍ଟା ଅଛି, ପଶିବ ଦେଖିକି ସାଇଡ୍ ରଖ।
ତମର ଏଥର ଦୁର୍ଗା ପୂଜା।
ଏଥର ଏ ଆମର ହବ।
ଆମର ଅଛି ନୂଆ ଶାଢ଼ୀ କଣ?
ଆମର କାହିଁ? ମୋର କିଛି ନାହିଁ।
ଏ ବାକ୍ସ ଖୋଲିଲେ ପାଇବୁ, ଏଇ ବାକ୍ସ ଉପରେ ଅଛି।
ମୁଁ ନେଇ ଯାଇଥିଲି, ଲୁଚେଇ ରଖିଥିଲି, ଜାଣିଛ ନା ତାଙ୍କ କଥା ତମେ?
ଆଉ
ନା ନା, ମୁଁ ଏତେ ସ୍ୱାର୍ଥପର ନୁହେଁ। ତୁ ପିନ୍ଧିବୁ ବୋଲି କହିଥିଲୁ, ହେଲେ ଆଜି ପର୍ଯ୍ୟନ୍ତ ପିନ୍ଧୁ ନାହିଁ।
ତାହେଲେ ମୁଁ ପିନ୍ଧିନି ଦୁର୍ଗା ପୂଜା।
ତୋଟା ତ ତୁ ଏଇଟା ଆଣିଛୁ।
ନା ନା, ସେଟା ନା, ମୁଁ ଆଉ ଗୋଟେ ସୂତା ଲୁହାର ଅଛି।
ମାନେ
ସେଟା ପୂର୍ଣ୍ଣଟା, ମୁଁ ସେଟା କାଇଁ ପିନ୍ଧିବି?
ମାନେ ଶାଶୁ ବୋହୂଙ୍କ ଭିତରେ ସେ ପାଟି ମୁଣ୍ଡ ଶାଢ଼ୀ ପାଇଁକି ଦେଖିଲେ ହଉଛି ନା ନାଇଁ, ବଡ଼ ଆଣିବା ଗୋଟେ ଛୋଟ ଆଣିବା।
ବୋଉଟା ପିନ୍ଧୁ, ମୁଁ ଗୋଟେ ଶାଶୁଟା କଣଟା ନୂଆ ଶାଢ଼ୀ ପିନ୍ଧିବି।
ହେଲୋ ମାଲୋ।
କେତେ
କି ପଲଟି ଯାଏ, ତେଲ ମାରିବାର ଏକ ନମ୍ବର।
ଦେଖିବା, ମା ଯଦି ମତେ ନ ଦେବେ ସେ ଶାଢ଼ୀଟା, ତାହେଲେ ଭିଡ଼ିଓରେ କରିବି। କାରଣ ମୁଁ ଜାଣିଛି, ମୁଁ ସୂତା ଶାଢ଼ୀ ପିନ୍ଧିଲେ ମା କେବେ ସେ ପିନ୍ଧିବେନି।
ହଁ।
ମା କେ
ହଁ, ତୁ କିସ କହୁଛୁ? ମୁଁ ସେଇ କମ ଦାମିକା ଶାଢ଼ୀଟା ପିନ୍ଧି ଚାଲିଲି, ମୁଁ ସେଇ ଶାଢ଼ୀଟା
ବାବା ଦେଖ, ବାବା ଯେ ହିରୋ ହେଇଗଲେ।
ପିନ୍ଧି ଚାଲିଲି, ମତେ ସେଟା ଦେ।
ବାବାକୁ ଦେଖ।
ତାହେଲେ ମୁଁ ଆନିଭର୍ସରୀ ପିନ୍ଧିଲା ପରେ ତମେ ମନା କର ନା କି ଶାଢ଼ୀ ମନା କର।
ତୁ ବାବାକୁ ଦେଖ। ହଁ, ହେଇଛି ନା? ଆଉ ହେଲା ଆଉ।
ସବୁଠାରୁ ଦାମ କାର ଜାଣିଛ ନା ମା? ସବୁଠାରୁ ଦାମ କାର ଜାଣିଛ ନା? ବାବା।
ବାବାଙ୍କର ଦାମିକା ସବୁଠାରୁ। ଆଉ ସେ କଲରଟା ବଢ଼ିଆ ଲାଗୁଛି ତ।
ଆଉ ଏତେ କୋଉଟା?
ମୁଁ କହୁଛି ଆଉ ବଢ଼ିଆ ଲାଗେ କଲରଟା। ଏଇଟା ଦାଦାର, ମୋର ବ୍ଲାକ୍, ମୋର ଅଲଗା କିଛି କଲର ନାହିଁ।
କିଛି ଥିଲାନି।
ଆଉ ହ୍ୱାଇଟ୍ ଥିଲା, ଆଣିଲିନି, ଭଲ ଲାଗେନି ହ୍ୱାଇଟ୍। ଦାଦା ସେ ପିନ୍ଧିବ କି ଖୋଲିକି? ନା ନା, ଦେଖ ତୋର ସାଇଜ୍ ହେଇଯିବ ନା?
ଠିକ ଏଇ ତ ପୁରା ହେଲା ପରଫେକ୍ଟ।
ବାह, ଇସ୍, ବାହ, କି ଦେଖା।
ହାତକୁ ଏମିତି କରି ଛାଡ଼ିଦେଲା।
ମା, ତମେ କାନ୍ଦୁନ, ମୁଁ ବି କାନ୍ଦୁଛି, କାନ୍ଦି କାନ୍ଦି ଆଇଛି, ତମର କିଛି ନାହିଁ।
କାନ୍ଦିବୁ ଲୋ, କିଛି ନାହିଁ ତମର।
କିଛି ଆଣିକି ଦେଲାନି।
କିଛି ଆଣିଦେଲାନି।
ଖୋଲେ ତ ଇଏ ଗୁଡ଼ା ଖୋଲେ ବାହାରିବ।
ତମକୁ ଛୋଟ ହଉଛି ନା କଣ? ଠିକ ଅଛି।
ଠିକ ଅଛି, ପୁରା ପରଫେକ୍ଟ। ତୁ ସେ ସିଧା କର ତାକୁ, ମୁଡ ଦେଲା ଦେଖ ଇଏ।
ମୁଡ଼ିଛି ନାଇଁ।
ନା, ସେ ସିଧା କରୁନୁ।
ହଁ, ଆଉ
ବାସ୍, ମୁଁ କହୁଥିଲି କୁର୍ତ୍ତୀଟା ସେମିତି ରହିବ।
ତାକୁ ବାପା ମୁଡ଼ିବୁନି, ସେ ଠିକ ଅଛି।
ତମ କୁର୍ତ୍ତି ସେତିକି ରହୁନି, ମୁଁ ସେଥିପାଇଁ କହୁଛି।
ଟିକେ ଟାଇଟ୍ ହଉ ତା ଟିକେ।
ସମସ୍ତଙ୍କର ଅଲଗା କମ୍ପାନୀ, ଅଲଗା ଡିଜାଇନ।
ବାହାଘର ଦିନ ଚତୁର୍ଥ ଦିନ ରଖିବେନି ଦିହେ।
ହେ, ସେ ସବୁ ବ୍ଲେଜର ମଡ଼ା ହବ। ମାନେ ଭାଇ ବାହାରକୁ ଆକ୍ଚୁଆଲି ବ୍ଲେଜର ମେଜର ବାଡ଼ା ହବ ତ ସେଥିରେ ଗୋଟେ ଅଲଗା ଲୁକ୍ ଆସିବ। ଆକ୍ଚୁଆଲି ଝିଅଟା ମିଳିଲା ନା, ଝିଅ ମିଳିଲା ପରେ ଜଲ୍ଦି ଜଲ୍ଦି ବାହାଘରଟା ହେଲା ପରେ ଜଲ୍ଦି ଜଲ୍ଦି ବ୍ଲେଜରଟା ପିନ୍ଧା ହବ।
ପୁରା ଠିକ ଅଛି।
ନା ନା, ଠିକ ଅଛି।
ହଁ, ଏଇଟା ଦେଇଦିଅ, ଏଇଟା ଦେଇଦେଲେ ଗୋଟେ ଜେଣ୍ଟଲମ୍ୟାନ ଭଳିଆ ଲାଗିବ, ଗୋଟେ ଭଲ ଲାଗିବ।
ମା, ପୂଜାରେ ଆମେ କାନ୍ଦିଆ, ଗଣେଶ ପୂଜାରେ
ତୋ ବାବା ତାର ହାତରେ ସବୁ ଗୁତା ମୁତା ଦେଇଚାଲେ।
ମା, ଗଣେଶ ପୂଜାରେ ଆମେ ଜଳିଥିଲେ, ଦୁର୍ଗା ପୂଜାରେ ଆମକୁ ସିଏ ଜଳେଇବେ।
ଆସିଲା ବେଳେ ନେଇକି ଆସିଥିଲି ଚାଉମିନ। ତ ଦେଖିପାରୁଥିବେ, ବାପା ତାଙ୍କର ଏକଟ ଖାଇଛନ୍ତି, ତ ଭାଇ ତାର ଏକଟ ଖାଉଛି। ଆକ୍ଚୁଆଲି ଆମେ ଦୁଇ ଜଣ ତ ଖାଇକି ଆସିଥିଲୁ। ମା ତାର ଖାଇବନି ଆକ୍ଚୁଆଲି ଚାଉମିନ। ତୁ ଖାଇବୁନି ନା? ଶୁଙ୍ଘିବୁ।
ତୁ ତାହେଲେ ଖାଇକି
ତମ ପା କହିଲ ଖାଇବନି ବୋଲି ନା କିଛି ହବ। ମୁଁ ଖାଇବିନି, ମୋ ପେଟ ଭଲ ନାହିଁ, ମୁଁ ଭୁଜା ଖାଇଦେମି।
ତୁ ତାହେଲେ ଖାଇକି ଆସିଥିଲୁ?
ହଁ।
ଖାଇକି ଆସିଥିଲୁ?
ଆଉ କିସ?
ମୁଁ ହେଲେ ଦେନ୍ ଟିକେ।
କି?
ଟିକେ ଦେ।
ନା, ତୁ ଖାଉ।
ଦେ ଟିକେ।
ବଢ଼ିଆ ଲାଗୁଛି ନା ବାବା?
ତୁ ଖାଉଛୁ କାନା?
ନା, ମୁଁ ଖାଉନି, ମୁଁ ଦେଖୁଛି।
ଓ ବାବା, ସେ ଖାଇକି ଆସିଛି, ସେଇଥିପାଇଁ ତା ପେଟଟା ବାହାରିକି ଅଛି। ମୁଁ କହିଲି ପେଟଟା କାହିଁକି ବାହାରିଛି? ମୋବାଇଲଟା ଟିକେ ଦେ, ମୁଁ ଦେଖାଏ ପେଟ ତାକୁ ଅଡିଏନ୍ସକୁ ଦେ।
ପେଟ ଦେଖାନ୍ତିନି।
ଛାଡ଼। ଏଇ, ମାଡ଼ ଖାଇବୁ ଦେଖୁ ଶୁଣିଆ, ଭୁଲିଗଲୁ କି ମାଡ଼ଟା?
ପୁରା କୁଣ୍ଢେଇ ଧରି କାମୁଡୁଛି।
ଦାଦା କାମୁଡି ଏତେ।
ଏଇ, ତା ରାଗ ମାଗ କିଛି ଅଛି କି?
ରାଗ ରଖିଥା ଗୋଟେ।
ସେ ପୁରା ଦି ହାତରେ କୁଣ୍ଢେଇ ଦେଖିଛ ନା?
ଏଇ!
ଯା କାମୁଡି।
ଗୁଡ଼ ଧର, ଗୁଡ଼ ଧନୁ ଯା।
ଦେଖ ଦେଖ, ମୁଁ ତା ଦାନ୍ତ ଭାଙ୍ଗି ଯିବ ନା, ଟାଣିଦେନି ଟିକେ।
ତା ଗୁଡ଼ ଧନୁ, ତା ଗୁଡ଼ ଧରୁ।
ଦି ହାତରେ ଗୁଡ଼ ଧରୁଛନ୍ତି, ଧରିକି ଯାଇକି ଟାଣୁଛନ୍ତି।
ସେ ରଖିଲାନି, ସେ ତଳେ କାମୁଡି କାମୁଡି ସେ ପୁରା ପାଟିରେ ଯେତିକି ନାଳ ଅଛି ସବୁ ଲଗେଇଦେଲା।
ଏଇ।
ଦେଖ, ଏ ଟାଣିଛି ଦେଖ।
ଏଇ ମ୍ୟାକ୍ସ, ଆଉ ବଳିଆ ଗଲା ଗଲା ତମ
ମୋର କଥା ଜାଣିନାଟେ କହିବି, ଏ, ଯା।
କାମୁଡ଼ିବ ସେ ନାଇଟି।
ଖାଇକି ଖାଇକି ଶୁଣି ଆସିବେ ହେଇଲୋ ହେଇଲୋ।
ସେ ସିଏ ଏଠା ପ୍ଲାଷ୍ଟିକଟା ଘିନି ଆସିକି ମୋ କୁଡ଼ ଉପରେ ରଖିକି ଖାଇବ।
ହଁ।
କୋଉଟା?
ସେଠି ସେ ତା ହାଡ଼ଟା।
ଚଢୁ ଦେଖିନ ତ ଉପରେ କେମିତି।
ତା କ୍ୟାଲସିୟମ।
ତା ଛାନଟି ହାତ କାଟୁଛି ଉପରକୁ ଉଠୁ।
କିସ କରୁଛି ଦେଖିଆ।
ସେ ଶୁଙ୍ଗୁଛି ତମ ହାତ ଖାଇ।
ଏ ଶୁଙ୍ଗୁଛି।
ଶୁଙ୍ଗୁଛି, ଏଇ କହୁଛି ଭାଇ, ରାଗ ମାରିଲା ଗୋଟେ କାମୁଡ଼ି ଦେଲା ମାନେ ଏଇଠି।
ବର୍ଷା ବାହାରେ ସେ ଆସିନି, ଏରା ହଉଛି ସାଙ୍ଗେ।
ଏଇ।
ନ ମାଡ଼।
ଦେଖିବୁ ଦେଖିବୁ, ଚୁପ୍।
ତାକୁ ବେଶୀ ମୁହଁ କରିବନି।
ଚାଟି ଦେଇଛି ପ୍ଲେଟରେ, କିଛି ଠୁପେ ନାହିଁ।
ସେ ପ୍ଲେଟ ଧୋଇତେ ପଡିବନି।
ନା।
ସେଥିପାଇଁ କଥାରେ କୁହନ୍ତି ନା।
ତାକୁ ତ ମାରିବୁ ସେ ହବ ରାଗି ଏଟାକୁ, ତାକୁ ପଳା ଏଠୁ ଯା।
ଏଇ।
ରାଗ ଦେଖୁଛ ନା?
ରାଗି ଘାଁ ଘାଁ ଡାକିବ ଉପରେ ଯା।
ପଳେଇଛି କଥା, ଚୁପ୍।
ପଳେଇବ।
ମାର ମାର, ହଁ କୁହ।
ଯା।
କୁହ, ହଁ।
ଯା।
ଗାଳି ଦିଅ ସେମିତିଆ।
ଯା।
ନାଇଁ, ଆଉ କିଛି ଚାଟେ ଶୁଣୁ, ଚାଟେ ଚାଟେ ଖାଇଦେ। ସେ ପଛଆଡ଼େ ଯାଇ କାମୁଡୁଛି ଦେଖ ମା।
ଆଉ ଟିକେ ଖାଅ।
ବେ।
ତାକୁ ଆମକୁ ତ କାଇଁ କାମୁଡୁନି ଏଠି?
ତା ବାବା ମୁଠେ ପୂଜା ଦେ।
ମୁଁ ତ ଜିନ୍ ପ୍ୟାଣ୍ଟ ପିଲା କାଇଁ କାମୁଡୁନି, ତାକେ କାମୁଡୁଛି କା?
ଏଇ ଏଇ, ଦେଖ ରେ, ହୁ ଦେଖ।
ବସା ମାଡ଼ ଧରି।
ଏଇ, ଛାଡ଼ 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 ଛାଡ଼, ପଦା ଗଇ ପଦା ଗଇ।
ରାଗିଗଲାଣି।
ଏଇ।
ଆଉ ଆଉ ହଉଛି।
ଏଇ।
ଏଇ।
ଟାଣିଦେନ ଦାନ୍ତ ଭାଙ୍ଗି ରହିଥ।
ଏଇଟା କିସେ? ଏ ରହୁଛି, ମତେ କାମୁଡ଼ି ଦେଇଛୁ ନା କିସ? ମତେ କାମୁଡ଼ିଲାଣି, ମତେ କାମୁଡ଼ିଲାଣି। ତ ବାପା ଆମର ସକାଳୁ ସକାଳୁ ଲାଗି ଯାଇଛନ୍ତି ଗାର୍ଡେନରେ ପାଣି ଦେବାରେ। ଗଛଟା ସବୁ କେଠି ଲାଗୁନି ଆମର, ଖାଲି ଖାଲି ଲାଗୁଛି ମତେ ଆଜି। ଆଉ କେତେ ଗୁଡ଼ା ଗଛ ଥିଲା, ସବୁ ଖାଲି ଖାଲି ଲାଗୁଛି ଆଜି। ସେଇ ଉପରେ ଦଉନ ସେଇ ଇଏ ଗଛକୁ। ତ ଦେଖିପାରୁଥିବେ, ଆମର ଡାଳିମ୍ବ ସବୁ ଯେତିକି ଅଟୋମେଟିକ୍ ସବୁ ପଚିକି ଖସି ପଡୁଛି, ମାନେ ପାଚୁ ନାହିଁ, ପାଚିବା ଆଗରୁ ଖସି ପଡୁଛି ପାଚିବା ଟାଇମ୍ରେ। କେତେ ଗୁଡ଼ା ହେଇଛି ଡାଳିମ୍ବ, କିନ୍ତୁ ଦେଖିଲା ବେଳକୁ ସବୁ ଖସି ପଡୁଛି। ସେଠି ଗୋଟେ ପଡ଼ିଛି ଆଗରେ ଦେଖ। ବାହାରୁ ଗୋଟା ଲିକ୍ କରୁଛି ପାଣି। ତ ସକାଳୁ ସକାଳୁ ଲକ୍ଷ୍ମୀ ଆମର ରେଡି କରୁଛନ୍ତି ଉପମା। ତ ଦେଖିପାରୁଥିବେ, ଏପଟରେ ଲକ୍ଷ୍ମୀ ଆମର ପିଆଜ ତା ସହିତ କଞ୍ଚା ଲଙ୍କା ଆଉ କ'ଣ ପକେଇଛି?
କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ପକେଇକି ଏପଟେ ରେଡି କରୁଛନ୍ତି। ହେଇ ହେଇ କାମୁଡ଼ିବ। ଏଇ ମାକ୍ସ, ହଁ, ତା ଗୁଡ଼ଉଛି କାମୁଡ଼ି ଦେ।
ଭାରି ମଜା।
ହଁ ପରା। ତ ଆଉ ମାଉସୀ ଆମର ବା ରେଡି କରି ନେଇ ଆସି ସାରିଲେଣି ଆଳୁ ଆଉ ଗାଜର। ଏଇ, ତୁ କିସ ଖାଉଥିଲ?
ଗାଜର ଖଣ୍ଡ।
ତୁ ଗାଜର ଖାଉଛୁ ନା? ଦାନ୍ତ ଭାଙ୍ଗି ତ ନାହିଁ, ଉଡ଼ିଗଲାଣି ତ ଦାନ୍ତ। ଦାନ୍ତ କିଏ କୁକୁର କାମ ଦେଇଥିଲା ନା? ତୁ କାହିଁ ରହୁଛୁ? ଓଇ ଭଳିଆ ମାକ୍ସ।
ତ ଲକ୍ଷ୍ମୀ ଆମର ଏକଲା ପାରିଲେନି, ପୁଣି ମା ଆସିଲେ ଲାଷ୍ଟରେ।
ମୁଁ ଜିରାଟା ପକେଇଥିଲି ନା, ଏଟା ଭୁଲି
ଭୁଲି।
ତମେ ବର୍ଷ ନା ଖାଇଦେ ଦେ।
ଏବେ ପରିବା।
ମୁଁ ଜାଣିଛି, ତୋର କିଛି ତୁ ଜାଣିଥିବୁ।
ଖାଉଥିଲ? କିସ ଖାଉଛୁ ସେ?
ତ ମା ହେରିକା ଖାଉଛନ୍ତି। ମାନେ ଆମ ମୋ ମ୍ୟାକ୍ସକୁ ଦେଖି ଲକ୍ଷ୍ମୀ ଦୂରେଇ ପଳେଇଲାଣି ଖଣ୍ଡେ ବାଟ ଦୌଡ଼ିକି। ହୁଁ, ରୁଇଟର ମାସି କିଛି ନେଇକି ଆଇଲାଣି।
ବିଲାତି।
ତ ମା ଆମର ଏବେ ଲାଗି ଯାଇଛନ୍ତି ଜହ୍ନି କାଟିବାରେ। ତ ସେପଟରେ ଆମ ମ୍ୟାକ୍ସ ତାଙ୍କ ଦେହ ଲୁଗା କାମୁଡୁଛି। ମ୍ୟାକ୍ସ, କଣ ହେଇଛି? ମାନେ ମାକୁ ତ ସେ ଛାଡ଼ିଯିବନି, ତା ମା ତ ସବୁବେଳେ ଭଲ ପାଇବା। ତ ଲକ୍ଷ୍ମୀ ଆମର ଏପଟେ ଲାଗିଯାଇଛନ୍ତି କାମରେ। ତ ଦେଖିପାରୁଥିବେ, ବନ୍ଧାକୋବି ଧୋଉଛନ୍ତି। ମୋଡ଼ି ଦେମି କିଲୋ?
ନା।
ଭାରି କଷ୍ଟ ହଉଛି ତତେ।
ଥାଉ।
ମୋଡ଼ି ଦଉଛି ନେ।
ମୁଁ ଦେଖାଉନି। ମୁଁ ଏଠି ମାଡ଼ିକି ଧୋଇକି କାଢିଲିନି ଆଉ।
ମୁଁ କହିଲି ମା କି ପ୍ରେମ କଲା, ସେ ବି ସେ କଥା କହିବ।
ଉଛୁଣି ପଡୁଛି, ଥାଉ, ରଖିଦିଅ।
ଉଛୁଣି ମୋର ପାଣି ନୁହେଁ ପରା, ପ୍ରେମ।
ଛନ ଛନ କହୁନ ବାବା।
ମନ ମୋର ବୃନ୍ଦାବନ।
ମନ ନୁହେଁ ମୋର।
ନା ନା, ସେ କନ କନ ନା ଛନ ଛନ।
ମୁଁ କେତେବେଳେ ଦୁର୍ଗା ହେମି?
ଦୁର୍ଗା ହବୁ?
ହୁଁ।
କାଳୀ ହେଇଯାଉନ୍ତୁ, ଦୁର୍ଗା ହବୁ।
ବଳି ଖାଇବୁ।
ତମେ କାଳୀ ହବା ଦରକାର।
ଚଣ୍ଡୀ ବେ।
ତ ମହାକାଳୀ, ମହାଚଣ୍ଡୀ ଜାଣିଲ ନା, ତମେ ଦୁର୍ଗା ନୁହେଁ।
ଚଣ୍ଡୀ।
ଆରେ ସେ ନାହିଁ ନା, ନା ନାହିଁ ନା ମା। ମହିଷା ଆସୁନି, ମହିଷା ଅସୁର, ମହିଷା ଆସୁନି।
ମହିଷାସୁର।
ମହିଷାସୁର ହଉ ତୁ।
ମା ହେବେ ମହିଷାସୁର, ମୁଁ ହେବି ଦୁର୍ଗା।
ମା ଏଇଟା ବେଜିତ ହେଲା, ଏ ମା ଲୋ, ବେଜିତ କରିଲା ତତେ। ତୁ କାଳୀ ହବୁ। ଦେ ଦେ, ମତେ ରକ୍ତ ଦିଅ, ଦିଅ, ମତେ ରକ୍ତ ଦିଅ, କୁକୁଡ଼ା ରକ୍ତ ଦିଅ।
ମୁଁ ମଶା ରକ୍ତ ପିଇବି।
କାଳି କାଳି ମହାକାଳୀ ଦୁନିଆକୁ ଦେ ଜାଳି।
ଏ।
ଜାଳି ଦେ।
ଦରକାର ନାହିଁ କିଛି ରୂପ ନେବ, ତମେ ମତେ ଅପମାନ କର।
ଅପମାନ କରୁଛି, ଅଫେନ୍ସ କରୁଛି।
ଏତେ ଭଲ ପାଇବା ତୁ ଦଉଛ, ତତେ ଅପମାନ ଲାଗୁଛି।
ଆଉ
ଗୋପିକା ଯଦି କାମ କରୁଛନ୍ତି କେତେ।
ହଉ, ତ ସରିଗଲା, ଧୁଆ ଧୁଇ ସରିଗଲା ନା? ହଁ।
ଆଉ ଏତେ ଭଲ ପାଇବା ଦେଲା ବେଳେ ଯଦି ସେ କହିବ ମତେ ଅପମାନ କରୁଛନ୍ତି।
ଆଉ ତାହେଲେ ତମେ କାଳୀ ନୁହେଁ, ତମେ ମହାକାଳୀ।
ବାହାରୁନି ବାଲ୍ଟି।
ଏଇ ଧୁ ଢାଳ, ଧୀରେ ଧୀରେ।
ହଁ?
ଧୀରେ ଧୀରେ ଢାଳ।
କହୁଛି ବାହାରୁନି।
ଧୀରେ ତଳ ତଳ ଢାଳ।
ସେ ମତେ ଧରା
ହଲେ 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 ହଲେ, ଏମିତି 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 ହଲେ।
ମୁଁ ଥରେ ଧୋଇ ଦେଇଛି।
ହଲେ ହଲେ, ହଁ, ସେଇ ଷ୍ଟାଇଲ ଶିଖ।
ସେଇ।
ଶିଖ ନହେଲେ ଶିଖା।
ଏ ଶିଖଉଛି, ଏମିତି କରିବ।
କାହା କହିଲା ମା? ତତେ କହିଲା ଶିଖେଇ ଦେ।
ମୋର ଶିଖିବା ପସନ୍ଦ ନୁହଁ, ଶିଖେଇବା ପସନ୍ଦ।
ଦେଖିଲା କି ଜାଣି।
ବହୁତ ଶିଖିଲା, ପୁଣି ମତେ ଶିଖା ଦଉଛି।
ଆଉ
ତମେ କହିଲ ଶିଖ ଶିଖା, ଆଉ ମୁଁ ଶିଖେଇନି, ଶିଖେଇବି ଶିଖିନି।
ନା କାଲି ଶିଖେଇବି।
ଏଗୁଡ଼ା ତମକୁ ଶିଖେଇବି।